ବର୍ଷ ଘୋଷଯାତ୍ରା ପାଇଁ ରଥକଳାରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ ଏବଂ ଅନ୍ୟପଟେ ଦୋଳବେଦୀ କୋଣରେ ଚାଲିଛି ଅସ୍ଥାୟୀ କମାରଶାଳ। କାହିଁକିନା ମହାପ୍ରଭୁ ବିଶ୍ୱ ନିୟନ୍ତାଙ୍କ ରଥ ନିର୍ମାଣ କାର୍ଯ୍ୟରେ ବ୍ୟବହାର ହେଉଥିବା ଯେଉଁ କଣ୍ଟା କେତେ ପ୍ରକାର ଏବଂ କେଉଁ କେଉଁ କଣ୍ଟା ଏବଂ କେଉଁ କେଉଁ ସାଇଜ୍ର ବ୍ୟବହାର ହୁଏ, ସେ ବିଷୟରେ ଆଜି ଜାଣିବା। ତେବେ ଇଏ ହେଉଛି ଅସ୍ଥାୟୀ କମାରଶାଳ, ଯେଉଁଠି ଦୋଳବେଦୀ କୋଣରେ ରହିଛି ଏବଂ ଏଇ କମାରଶାଳରେ ତିନୋଟି ଶାଳ ରହିଛି, ଅର୍ଥାତ୍ ବଡ଼ ବାଡ଼ ଏବଂ ମଝି ବାଡ଼ ଏବଂ ସାନ ବାଡ଼। ତିନୋଟି ବାଡ଼ର ତିନୋଟି ଶାଳ ପ୍ରସ୍ତୁତ କରାଯାଇଛି ଅସ୍ଥାୟୀ ଭାବରେ ଏବଂ ଏହି ଶାଳରେ ନିର୍ମାଣ ପ୍ରସ୍ତୁତ ହେଉଛି କଣ୍ଟା। ଅର୍ଥାତ୍ ଯେତେବେଳେ ମହାପ୍ରଭୁଙ୍କର ରଥ ନିର୍ମାଣ ଚାଲିଛି ଏବଂ ରଥ ନିର୍ମାଣ କାର୍ଯ୍ୟରେ ବ୍ୟବହୃତ ହେଉଥିବା କଣ୍ଟା ଏଇ ଶାଳରୁ ହିଁ ପ୍ରସ୍ତୁତ କରାଯାଉଛି। ଏବଂ ତିନି ବାଡ଼ର ଯେଉଁ ତିନୋଟି ଶାଳ ରହିଛି, ତିନି ବାଡ଼ରେ ବଡ଼ ବାଡ଼ ଏବଂ ମଝି ବାଡ଼ ଏବଂ ସାନ ବାଡ଼ର ଯେଉଁ ତିନୋଟି ମୁଖ୍ୟ ଯେଉଁ କମାର ବା ସେବକ ମଧ୍ୟ ରହିଛନ୍ତି ଏବଂ ବରିଷ୍ଠ ଠାରୁ ଆରମ୍ଭ କରି କନିଷ୍ଠ ସେବକ ପର୍ଯ୍ୟନ୍ତ ସମସ୍ତେ ମହାପ୍ରଭୁଙ୍କ କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ତେବେ ଆମେ ମଧ୍ୟ ଆଲୋଚନା କରିବା, ବଡ଼ ବାଡ଼ର ଯିଏ ରହିଛନ୍ତି କମାର ସେବକ, ତାଙ୍କ ସହିତ ଆଲୋଚନା କରିବା କିଭଳି ଭାବରେ ଏବଂ ଇଏ ଯେଉଁ ଅସ୍ଥାୟୀ କମାରଶାଳ ପ୍ରସ୍ତୁତ କରାଯାଇଛି, ଏଠି କେଉଁ କେଉଁ ପ୍ରକାରର କଣ୍ଟା ବ୍ୟବହାର କରାଯାଏ ଏବଂ କିଭଳି ଭାବରେ କରାଯାଇଥାଏ ଏବଂ କେଉଁ କେଉଁ ପ୍ରକାର ମଧ୍ୟ କଣ୍ଟା ବ୍ୟବହାର କରାଯାଇଥାଏ। ଇଏ ଅସ୍ଥାୟୀ କମାରଶାଳ ଗୋଟେ ବର୍ଷକୁ ଗୋଟେ ଦିନ ଆପଣମାନଙ୍କର ଅପେକ୍ଷା ଥାଏ ମହାପ୍ରଭୁଙ୍କ ସେବକ ଭାବରେ ସେବା କରିବା ପାଇଁ। ଇଏ ଅସ୍ଥାୟୀ କମାରଶାଳ ପ୍ରସ୍ତୁତ କରାଯାଇଛି ମହାପ୍ରଭୁଙ୍କ ଯେଉଁ ରଥ ନିର୍ମାଣ ଚାଲିଛି, ସେ ରଥ ନିର୍ମାଣରେ ବ୍ୟବହୃତ ହେଉଥିବା କଣ୍ଟା ପାଇଁ। ଏ କେତେ ପ୍ରକାର କଣ୍ଟା ଲାଗିଥାଏ ଏବଂ କ'ଣ କ'ଣ ଲାଗିଥାଏ?
ଜୟ ଜଗନ୍ନାଥ। ମୋ ନାଁ ହେଉଛି ଅର୍ଜୁନ ମହାରଣା, ମହାପ୍ରଭୁଙ୍କ ଅଧମ କମାର ସେବକ। ଆମର ଏଠି ମାହାଣାମାନଙ୍କର ଯେମିତି କାଠର ନାଁ ଅଛି, ଆମର ସେମିତି କଣ୍ଟାର ବି ନାମ ଅଛି। ଆମର ପ୍ରାୟ 75 ପ୍ରକାର କଣ୍ଟା ଏଠି ଲାଗେ। ଆଉ 2 ଇଞ୍ଚଠୁ ଆରମ୍ଭ କରି 4.5 ଫୁଟ ଯାଏ ଆମେ କଣ୍ଟା କରିଥାଉ। ଆଉ 3 mm ଠୁ ଆରମ୍ଭ କରି 25 mm ଯାଏ ବି ଆମେ ରଡ଼ରେ କାମ କରିଥାଉ। ଆମର କଣ୍ଟାର ନାଁ ହେଉଛି ଅରକଣ୍ଟା, ପନ୍ଦାରି, ବଳା, ପନ୍ଦାରି ଚାବି, ତାପରେ ଆସିଲା ଦଣ୍ଡା ବିଡ଼ିଆ, ପୋଖରିଆ ବିଡ଼ିଆ, ଗୟଳ, ଛନ୍ଦା ଗୟଳ, ତାପରେ ଆସିଲା ଜୋଖା, ଜୋଖା ପରେ ଚଣାକ, ତାପରେ ଭୂଇଁ, ଭୂଇଁ ବିଡ଼ିଆ, ତାପରେ ଆସିଲା ତାଗ, ତାପରେ ପୋଟଳ, ପୋଟଳ ବତା, ଧ୍ୱଜ ବତା, ଆଉ ପୋଟଳ ପାରେଣୀ, ଏଇ ପ୍ରକାର ବିଭିନ୍ନ ପ୍ରକାର କଣ୍ଟା ଆମର ଥାଏ।
ସମ୍ପୂର୍ଣ୍ଣ କେତେ ପ୍ରକାରର କଣ୍ଟା?
ହାରାହାରି 70 75 ପ୍ରକାର କଣ୍ଟା ଆମର।
ଆପଣ ଶୁଣୁଥିଲେ ମହାପ୍ରଭୁଙ୍କ ଯେଉଁ ରଥ ନିର୍ମାଣ କାର୍ଯ୍ୟ ଚାଲିଛି ଏବଂ ରଥ ନିର୍ମାଣ କାର୍ଯ୍ୟରେ 75 ପ୍ରକାରର କଣ୍ଟା ମଧ୍ୟ ବ୍ୟବହାର କରାଯାଇଥାଏ ଏବଂ ସେ କଣ୍ଟା ଗୁଡ଼ିକର ମଧ୍ୟ ଭିନ୍ନ ଭିନ୍ନ ନାଁ ରହିଛି ଏବଂ ଭିନ୍ନ ଭିନ୍ନ ସାଇଜ୍ର ମଧ୍ୟ ରହିଛି ସେ କଣ୍ଟାର ଆକୃତି। କାହିଁକିନା ଆମେ ଯେମିତି ଶୁଣୁଥିଲେ ବଳା, ପନ୍ଦାରି, ଅରକଣ୍ଟା ଏଇଭଳି ଭାବେ ରହିଛି। ଏ ପୁରା କମାରଶାଳର ଦୃଶ୍ୟ ଦେଖୁଛନ୍ତି ଆପଣ। ଇଏ ପୁରା କଣ୍ଟା ପ୍ରସ୍ତୁତ ଚାଲିଛି ଏବଂ ଯେଉଁଭଳି ଭାବରେ ଅସ୍ଥାୟୀ କମାରଶାଳ ରହିଛି, ଉପରେ ମଧ୍ୟ ତାତି ରହିଛି, ଖରାର ପ୍ରଭାବ ରହିଛି ଏବଂ ତଳେ ମଧ୍ୟ ଗରମ ରହିଛି ଏବଂ ସେଇଭଳି ଭାବରେ ଶାଳ ଲାଗିଛି। ପୁରା ଶାଳର ଦୃଶ୍ୟ ଦେଖୁଛନ୍ତି। ଏବଂ ଏଇ ଯେଉଁ କଣ୍ଟା ପ୍ରସ୍ତୁତ କରାଯାଉଛି, ଏ କଣ୍ଟା ମହାପ୍ରଭୁଙ୍କର ଯେଉଁ ବିଶେଷ ରଥର ଯେଉଁ ଅଂଶ ବିଶେଷ ରହିଥାଏ, ସେ ଅଂଶ ବିଶେଷରେ ଯେତେବେଳେ ଚକ ସହିତ ଅଖକୁ ମଧ୍ୟ ସଂଯୋଗ କରାଯାଇଥାଏ, ସେ ସମୟରେ ମଧ୍ୟ କଣ୍ଟା ବା ଯେଉଁ ବର ଆବଶ୍ୟକତା ପଡ଼ିଥାଏ ବା ବିଭିନ୍ନ ଅଂଶ ବିଶେଷକୁ ଯେତେବେଳେ ସଂଯୋଗ କରାଯାଇଥାଏ, ସେ ସମୟରେ ମଧ୍ୟ ପଡ଼ିଥାଏ। ତେବେ ଆମେ ମଧ୍ୟ ଯିବା, ଆଲୋଚନା କରିବା। ଇଏ ମଧ୍ୟ ଗୋଟେ ପ୍ରକାର ରହିଛି, ୟାର ନାଁ କ'ଣ ଜାଣିବା, ଇଏ ଯେଉଁ ପ୍ରସ୍ତୁତ କରାଯାଇଛି ଏହାକୁ କ'ଣ କୁହାଯାଏ ଏବଂ କିଭଳି ଭାବରେ ଏହାକୁ ପ୍ରସ୍ତୁତ କରାଯାଇଥାଏ, ସିଏ ମଧ୍ୟ ଆମ ସହିତ ରହିଛନ୍ତି, କମାର ସେବକ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆମେ ଦେଖୁଛୁ ତିନୋଟି ଶାଳ ହେଇଛି ଏବଂ ତିନି ଶାଳରେ ତିନି ବାଡ଼ର ଯେଉଁ କଣ୍ଟା ରହିଛି ବା ପ୍ରସ୍ତୁତ କରାଯାଉଛି, କ'ଣ କ'ଣ କଣ୍ଟା ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ ହେଲାଣି ଆଉ କ'ଣ କ'ଣ ପ୍ରସ୍ତୁତ କରାଯିବ?
ଆମର ତ ଅରକଣ୍ଟା ପ୍ରାୟ ଶେଷ ଉପରେ, ପନ୍ଦାରି ପ୍ରାୟ ଶେଷ ଉପରେ, କାରଣ ଯେହେତୁ ଚକକୁ ଆମେ ଆଖି ଆଗରେ ରଖିକିରି ମହାପ୍ରଭୁଙ୍କର କାମ ଚାଲିଛି। ଆଉ ବଳା ବି ପ୍ରାୟ ଶେଷ ଉପରେ, ପନ୍ଦାରି ଚାବି ମଧ୍ୟ ପ୍ରାୟ ସରିଗଲାଣି। ୟାପରେ ଦଣ୍ଡା କାମ ଚାଲିବ। ଦଣ୍ଡା କାମ କାଲି ପରଦିନ ଆରମ୍ଭ ହେବ। ମହାପ୍ରଭୁଙ୍କ ଚକ କାମ ପ୍ରାୟ ଶେଷ ଉପରେ ପହଞ୍ଚିଗଲାଣି।
ଇଏ ଗୋଟିଏ କଣ୍ଟା ମଧ୍ୟ ଆମେ ପ୍ରସ୍ତୁତ କରି ଦେଖୁଛୁ, ଏହାର କାମ କ'ଣ ରହିଥାଏ?
ଏଇଟା ହେଉଛି ଆମର ତୁମ୍ବର ବାହ୍ୟ ଅଂଶର ବଳା। ଇଏ ତୁମ୍ବର ଯେଉଁ ଆମର ତୁମ୍ବ ଅଛି, ତାର ଭିତର ଅଂଶରେ ଏଇଠି ଗୋଟେ ପନ୍ଦାରି ଲାଗେ। ଏଇଟା ବାହ୍ୟ ଅଂଶରେ କାଠଟାକୁ ଜାମ୍ କରି ଧରେ, ତେଣୁ ଏଇଟା ବଳା। ଇଏ ପ୍ରାୟ ଆମ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି ଆସିକିରି। ତିନି ରଥରେ 84ଟା ଆମର ବଳା ପନ୍ଦାରି, 84 84 ପ୍ରାୟ ସରିବା ଉପରେ।
ଇଏ ସମ୍ପୂର୍ଣ୍ଣ ଭାବରେ ବଳା ପନ୍ଦାରି ଯେଉଁ ରହିଛି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ସରିଛି।
ଆଜ୍ଞା, ଏ ପ୍ରାୟ ଶେଷ ପର୍ଯ୍ୟାୟରେ, ଆଉ ଗୋଟେ ଗୋଟେ ବାକି ଅଛି, ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି।
ଆଉ ଗୋଟେ ଦେଖିଛୁ ଆମେ ଅରକଣ୍ଟା ଏବଂ ଯେଉଁ ପନ୍ଦାରି, ଆଉ ଗୋଟେ ଛୋଟ ସାଇଜର ପନ୍ଦାରି ମଧ୍ୟ ପ୍ରସ୍ତୁତ କରାଯାଇଥାଏ।
ହଁ, ପନ୍ଦାରି ଏଇଟା ଯେଉଁ ବଳା, ୟାର ମାନେ ଯେଉଁ ତୁମ୍ବର ଗୋଟେ ତୁମ୍ବର ଡମ୍ବୁରୁ ଭଳିଆ, ଗୋଟେ ବଡ଼ ଗୋଟେ ଛୋଟ, ସେମିତି ପନ୍ଦାରି ଅଛି, ଗୋଟେ ବଡ଼ ଗୋଟେ ଛୋଟ। ଛୋଟ ଅଂଶଟା ଆପଣଙ୍କୁ ବାହାରକୁ ରୁହେ, ବଡ଼ ଅଂଶଟା ଭିତରକୁ ରୁହେ ତୁମ୍ବର, ଯେଉଁଟାକି ଆପଣ ଦଣ୍ଡାକୁ ଲାଖି ରହେ, ଆଉ ଛୋଟ ଅଂଶଟା ବାହାର ରହେ। ଇଏ ହେଉଛି ପନ୍ଦାରି। ବଳା ବି ସେଇଭଳି ଆମର। ତାପରେ ପନ୍ଦାରି ଚାବି ଆମର ଅଛି। ଯେଉଁ ପନ୍ଦାରି ଏତେ ବଡ଼ ରଥ ଯିବ, ତେଣୁ ଯେଉଁ ରଥର ଯେଉଁ ତାପରେ ଓଜନ ଅଛି ଆଉ ତାର ଗତିଶୀଳ, ସେଥିପାଇଁ ନ ବାହାରିବା ପାଇଁ ପନ୍ଦାରି ଚାବି ଆମର ଗୋଟେ ପନ୍ଦାରି ଯୋଡ଼େ ଚାବି, ଗୋଟେ ତୁମ୍ବରେ ଚାରିଟା ଚାବି ଆମର ଏମିତି। ସେ ବି ପ୍ରାୟ ସରିଗଲାଣି। ତାପରେ ଦଣ୍ଡା କଣ୍ଟା ପ୍ରସ୍ତୁତ ହେବାର ଆମର କାଲି ପରଦିନ ଦଣ୍ଡା କଣ୍ଟା ଆରମ୍ଭ ହେଇଯିବ।
ଦଣ୍ଡା କଣ୍ଟା ମଧ୍ୟ କାଲି ପରଦିନ ଆରମ୍ଭ ହେବ। ଇଏ କଣ୍ଟା ଯେଉଁ ପ୍ରସ୍ତୁତ କରାଯାଉଛି ବା ଯାହା ଲାଗିଥାଏ, ପ୍ରତ୍ୟେକଟି ଅଂଶ ବିଶେଷକୁ ସଂଯୋଗ କରିବା ପାଇଁକା ରଥରେ ବଳା ପନ୍ଦାରି କଥା କୁହନ୍ତୁ ବା ଅରକଣ୍ଟା କଥା କୁହନ୍ତୁ ବା ବିଭିନ୍ନ କଣ୍ଟା କଥା କୁହନ୍ତୁ, ଏମାନଙ୍କର ଭିନ୍ନ ଭିନ୍ନ ନାଁ ରହିଥାଏ। ସେ ଭିନ୍ନ ଭିନ୍ନ ନାଁ ବିଷୟରେ କିଛି ଜାଣିବେ?
ହଁ ଆଜ୍ଞା, ଆମର ଯେମିତି ମହାରଣାଙ୍କର କାଠ ଅଛି, ସେମିତି ଆମର କାଠ ଅନୁଯାୟୀ କଣ୍ଟା ଅଛି। କାରଣ ଯେହେତୁ କାଠର ଯୋଡ଼ରେ ତ ଅଠା ଲାଗେ ନା, ଏ କଣ୍ଟା, ଏଇ ଯେଉଁ କଣ୍ଟା, ଇଏ ଦେଶୀ କଣ୍ଟା, ୟାର ଯେଉଁ ତିଆରିର ଯେଉଁ ପ୍ରଣାଳୀ ସିଏ ମଧ୍ୟ ଭିନ୍ନ ଭିନ୍ନ। ୟାର ଗୋଟେ ରଡ଼ ମାନେ 8 ପ୍ରକାର ବ୍ୟବହାର ହେଇଥାଏ କଣ୍ଟାରେ, ତେଣୁ ସେ କାଠ ଅନୁସାରେ କଣ୍ଟା ହୁଏ। ଏଠି ପ୍ରାୟ 75 ପ୍ରକାର କଣ୍ଟା ବ୍ୟବହାର ହୁଏ। କିଏ ତାର ଅଗପାତଳି ଯେଉଁ କଣ୍ଟା କୁହନ୍ତି, ତାର ମାନେ ସାମ୍ନା ଭାଗଟା ଥିବ ଚୌରସ, ଆଗ ଭାଗଟା ପୁରା ପତଳା ହେଇକିରି ଜିଭ ଭଳିଆ ପତଳା ହେଇଥିବ, ତାକୁ ଅଗପାତଳି କଣ୍ଟା। ଅଗପାତଳି କଣ୍ଟା ଆମର ସାଧାରଣତଃ ରଥରେ ଯେଉଁ ଜାଣିଥିବେ, ରଥ ଗଲା ପରେ ଯେଉଁ ଦକ୍ଷ ସକପଚର କାମ କରେ, ସେଇଟା ହେଉଛି ମୁଖ୍ୟ ହେଉଛି ଅଗପାତଳି କଣ୍ଟା। ଅଗପାତଳି କଣ୍ଟାର ରଥରେ ବହୁତ ମାହାତ୍ମ୍ୟ। ଚୌରସ କଣ୍ଟା କ'ଣ, ଆପଣ ରଥଟାକୁ ଫିକ୍ସ କରିଦିଏ, ଯେଉଁଟାକି ତାର ରିଜିଡନେସ୍ ଆଉ ରୁହେ ନାହିଁ, ପୁରା ଫିକ୍ସ। କିନ୍ତୁ ଏଇ ଯେଉଁ ଅଗପାତଳି କଣ୍ଟାଟା, ସେଇଟା ଫ୍ଲେକ୍ସିବୁଲ୍। ରଥ ଗଲା ପରେ ଆପଣ ଦେଖିଥିବେ, ରଥ ବ୍ରେକ୍ ଯେତେବେଳେ ପଡ଼େ, ରଥ ଏମିତି ଉଠପଡ଼ ହୁଏ, ରଥ ଧକ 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 ଯେମିତି ଆମେ ଉଠପଡ଼ ଉଠପଡ଼ ଯାଏ। ତ ତାର ମୁଖ୍ୟ ହେଉଛି ଅଗପାତଳି କଣ୍ଟା। ଅଗପାତଳି କଣ୍ଟାଟା ଆମର ପୁରା ବେସିକାଲି ଡିପେଣ୍ଡ ଅପନ୍ ଦ ଯେଉଁ କହନ୍ତି ନାହିଁ ସକପଚର। ତେଣୁ ଏଇଆକୁ ଯଦି ଫିକ୍ସ କରିଦେବା, ତାହେଲେ ରଥର ଚକ ଉପରେ ବହୁତ ପ୍ରେସର ପଡ଼ିବ। ତେଣୁ ଆମର କଣ୍ଟା ଏଠି ବ୍ୟବହାର ହୁଏ। ଅଗପାତଳି କଣ୍ଟା ପ୍ରାୟ କତରା ଯେଉଁଠି ଘୋଡ଼ା ବନ୍ଧା ହୁଏ ସେଠି ବ୍ୟବହାର ହୁଏ। ଆପଣଙ୍କର ଯେଉଁ ଚାରିପଟେ ଚକ ଚାରିପଟେ ବ୍ୟବହାର ହୁଏ, ଏମିତି ବହୁ ଜାଗାରେ ବ୍ୟବହାର ହୁଏ। ମହାପ୍ରଭୁଙ୍କ ଯେଉଁ ଆଉଛନ୍ତି ସେଠି ଅଗପାତଳି, କାରଣ ରଥ ଗଲା ପରେ ସେଇଟା ପ୍ରେସର ହଲେ ଏମିତି ମହାପ୍ରଭୁ ଝୁଲା ଭଳିଆ ଅବସ୍ଥା ରୁହନ୍ତି, ତେଣୁ ସେଠି ଅଗପାତଳି କଣ୍ଟା। ତ ଅଗପାତଳି କଣ୍ଟା କେତେ ଗୁଡ଼ିଏ ଅଛି, ସେଇ ଷ୍ଟେଜ୍ ଅନୁସାରେ ତିଆରି ହୁଏ ଅଗପାତଳି କଣ୍ଟା।
ଇଏ ପୁରା ସମ୍ପୂର୍ଣ୍ଣ ଭାବରେ ପାରମ୍ପରିକ ପଦ୍ଧତିରେ ନିର୍ମାଣ ହେଉଛି, କାହିଁକିନା ଆପଣ ଦେଖିବେ ଯେତେବେଳେ ସାଇନ୍ସ ଯେତେ ଡେଭଲପ୍ କରୁଛି, ବିଜ୍ଞାନ ମଧ୍ୟ ଡେଭଲପ୍ କରୁଛି, କିନ୍ତୁ ମହାପ୍ରଭୁଙ୍କର ଯେତେବେଳେ ରଥ ନିର୍ମାଣ କରାଯାଉଛି ସମ୍ପୂର୍ଣ୍ଣ ଭାବରେ ପାରମ୍ପରିକ ଭାବରେ, ଇ କମାରଶାଳରେ ମଧ୍ୟ ପାରମ୍ପରିକ ଭାବରେ ମଧ୍ୟ କଣ୍ଟା ପ୍ରସ୍ତୁତ କରାଯାଉଛି।
ଆଜ୍ଞା ନିଶ୍ଚୟ। ଆମର ଯେଉଁ ବର୍ତ୍ତମାନ ସିନା ମେଡ଼ିକାଲ ଆମର ଇଞ୍ଜିନିୟରିଂ ବାହାରିଲା, ସେତେବେଳେ ଇଞ୍ଜିନିୟରିଂ ନହେଲା ପୂର୍ବରୁ ଆର୍କିଟେକ୍ଟ ଆମର ଏତେ ଉନ୍ନତ ଧରଣର ଥିଲା। ଯେମିତି କୋଣାର୍କ ମନ୍ଦିର, ପୁରୀ ମନ୍ଦିର, ଭୁବନେଶ୍ୱର ମନ୍ଦିର ଯେଉଁ ତିଆରି ହେଇଛନ୍ତି, ସେତେବେଳେ କି ଇଞ୍ଜିନିୟର ନଥିଲେ, ସେ କାରିଗରୀଙ୍କର ଜ୍ଞାନକୌଶଳରେ ସେ ତିଆରି ହେଇଥିଲା। ସେଇଭଳି ସେତେବେଳେ ଟାଇମ୍ରେ ଯେଉଁ ରଥ ତିଆରି ହେଇଥିଲା, ସେ ଯେଉଁ କାରିଗରୀ ମାନେ ଥିଲେ ଆମର ଯେଉଁ ପୂର୍ବଜ, ସେମାନେ ସେଭଳିଆ କରିଦେଇ ଯାଇଛନ୍ତି, ଯେଉଁଟାକି ବର୍ତ୍ତମାନ କହୁଛନ୍ତି ଇଞ୍ଜିନିୟରିଂ ପାଠ, କିନ୍ତୁ ସେ ସେଇ ପ୍ଲାନ୍ କରିଛନ୍ତି, ଯାହାକୁ ଆମେ ଅନୁସରଣ କରି ଚାଲିଛୁ, ଆମ ପିଲା ମଧ୍ୟ ଅନୁସରଣ କରି ଚାଲିବେ। କାରଣ ୟାର ବ୍ୟତିକ୍ରମ ହେଲେ ରଥ ଉପରେ ପ୍ରେସର ପଡ଼ିବ, ତେଣୁ ସେ ବିଭିନ୍ନ ପ୍ରକାର ଡିଷ୍ଟର୍ବାନ୍ସ ଦେଖାଯିବ। ତେଣୁ ଆମର ଆମ ପୂର୍ବଜଙ୍କର ଯେଉଁ ଅନୁଶୀଳନୀ ରଖିଦେଇ ଯାଇଛନ୍ତି, ଆମେ ତାକୁ ହିଁ ଅନୁକ୍ରମଣ କରି ଚାଲିଛୁ।
ଆମେ ଦେଖୁଛୁ ଯେମିତି ରଥ ଖଳାରେ ସମସ୍ତ ବରିଷ୍ଠ ଠାରୁ କନିଷ୍ଠ ପର୍ଯ୍ୟନ୍ତ ସମସ୍ତେ ମହାପ୍ରଭୁଙ୍କ ସେବାରେ ଲାଗିଛନ୍ତି, ଏଠି ମଧ୍ୟ ଆମେ ଦେଖୁଛୁ ବରିଷ୍ଠ ଠାରୁ ସର୍ବକନିଷ୍ଠ ପର୍ଯ୍ୟନ୍ତ ସମସ୍ତେ ମଧ୍ୟ ଅସ୍ଥାୟୀ କମାରଶାଳରେ ମହାପ୍ରଭୁଙ୍କ ସେବାରେ ଲାଗିଛନ୍ତି।
ନିଶ୍ଚୟ ଆଜ୍ଞା, ଆମେ ଯେତେବେଳେ ଛୋଟ ପିଲା ଥିଲୁ ଆମେ ଆସୁଥିଲୁ, କାରଣ ଯେହେତୁ ଆମର ବରିଷ୍ଠମାନେ ଆମକୁ ଶିଖେଇ ଦେଇଯାଇଛନ୍ତି କାମ ଏବଂ ତାଙ୍କରି ପଦାନୁକରଣ ଆମେ କରୁଛୁ। ତେଣୁ ଆମେ ଯଦି ଆମର ଉତ୍ତରାଧିକାରୀ ନ କାଢ଼ିବୁ, ତେଣୁ ଆମେ ଆଜି ତ ଅଛି, ମଣିଷର ଜୀବନ କେବେ ସ୍ଥାୟୀ ନୁହଁ, ଚିରସ୍ଥାୟୀ ନୁହଁ, କେତେବେଳେ କ'ଣ କହିପାରିବେ ନାହିଁ। ସେଥିପାଇଁ ଆମେ ତାକୁ ଆଖି ଆଗରେ ରଖି, ଯେମିତି ଆମ ପୂର୍ବଜ ଆମକୁ ଆଣି ରଖିଥିଲେ ଛୋଟ ପିଲାବେଳେ, ଆମେ ସେମିତି ଆମର ଯେଉଁ ବଂଶଧରମାନଙ୍କୁ ଆଣିକିରି ବର୍ତ୍ତମାନ ତାଙ୍କୁ ଟ୍ରେନିଂ ଦେଉଛୁ। ସିଏ ଆମର କ'ଣ ହେଇଗଲେ ସେମାନେ ରଥ କାମ ସମ୍ଭାଳିବେ। ମହାପ୍ରଭୁଙ୍କ ଆଶୀର୍ବାଦ ତାଙ୍କ ଉପରେ ଥାଉ, ସେମାନେ ଏମିତି ଚାଲିଥାଉ। ଇଏ ଆଜ୍ଞା ଆମର ପରମ୍ପରାଗତ ଚାଲିବ। ଆମେ ଯେହେତୁ ବୟସ୍କ, ତେଣୁ ଆମର ପିଲାମାନଙ୍କୁ ଆଣି ଆମେ ଶିଖେଇବୁ, ଏଇଟା ବାଧ୍ୟ। ନହେଲେ ଆଜ୍ଞା କେତେବେଳେ କ'ଣ କହିପାରିବୁନି, ସମୟ କିଛି କହିହେବ ନାହିଁ। ତେଣୁ ଆମେ ତାଙ୍କୁ ଶିଖେଇବୁ, ସିଏ ତେଣୁ ସେ ତାର ଟ୍ରେନିଂ ମଧ୍ୟ ତାଙ୍କ ଟ୍ରେନିଂ ପିରିୟଡ଼ ଟ୍ରେନିଂ ନେଇ ଚାଲିଛନ୍ତି।
ଆପଣମାନଙ୍କର ମଧ୍ୟ ଗୋଟେ ପ୍ରକାର ଅପେକ୍ଷା ଥାଏ, କେତେବେଳେ ମହାପ୍ରଭୁଙ୍କର ରଥଯାତ୍ରା ଆସିବ, ସେତେବେଳେ ଆମେ ମହାପ୍ରଭୁଙ୍କ ସେବାରେ ନିୟୋଜିତ ହେବୁ, ମହାପ୍ରଭୁଙ୍କ ପାଇଁ କାମ କରିବୁ।
ସିଏ ଆଜ୍ଞା ଏଇ ଯେଉଁ ମହାପ୍ରଭୁଙ୍କ କାମ, ସେ ଅନନ୍ୟ ମହାପ୍ରଭୁ, ତାଙ୍କ ଆମ କାମ ବି ଅନନ୍ୟ। ଆମର ଯେଉଁ କାମ ଏଠି ହୁଏ, ଆମେ ଅପେକ୍ଷା କରିଥାଉ ଯେଉଁ ବର୍ଷ ଅକ୍ଷୟ ତୃତୀୟା ପରେ ଆମର ଯେଉଁ 20-30 ଭାଇ ଯେଉଁ ଅଛନ୍ତି, ସମସ୍ତେ ଆସିବେ, ଏକାଠି ବସିବୁ, ହସ ଖୁସି କାମ କରିବୁ। ଏଠି ଯେଉଁ ଖରା, ଆମର ଯେଉଁ ସାଧାରଣତଃ କୋଇଲା ନିଆଁ, ରୌଦ୍ର ତାପ, ଏଠି ଯେ ଆମର ସେଇ ଯେଉଁ ମନୋଭାବ ରହିଥାଏ ସମସ୍ତଙ୍କର, ଛୋଟରୁ ବଡ଼ ପର୍ଯ୍ୟନ୍ତ, ଏଇଟା ସବୁଠୁ ଆନନ୍ଦ। ଆମେ ସମସ୍ତେ ଅପେକ୍ଷା କରିଥିବୁ କେମିତି ଅକ୍ଷୟ ତୃତୀୟା ଆସିବ, ସମସ୍ତେ ଏକଜୁଟ ହେବୁ, 2 ମାସ ପର୍ଯ୍ୟନ୍ତ କାମ କରିବୁ। ଇଏ ଗୋଟେ ଆନନ୍ଦର ଉତ୍ସବ। ମହାପ୍ରଭୁଙ୍କର ଯଦି ସମସ୍ତେ କାମ କରୁଛନ୍ତି, ତେଣୁ ମହାପ୍ରଭୁଙ୍କର ଆଶୀର୍ବାଦରୁ ସେ ଚାଲିଛି, ଏଇଟା ଆଜ୍ଞା ଚାଲିଥିବ। ତେଣୁ ଆମର ଗୋଟେ ଏକତା ଏଇଠି ହୁଏ, ସବୁ କାରିଗର ଭାଇଙ୍କର ଗୋଟେ ଏକତା ହୁଏ, ମିଳିମିଶି କାମ କରୁ ଆମେ ଏଇ, ଯେଉଁଟାକି ଆମର ରଥ ପରେ ଆମକୁ ଆଉ ମିଳେ ନାହିଁ।
ତେବେ ନିଶ୍ଚିତ ପ୍ରକାର ଶୁଣୁଥିଲେ ଆପଣ, ଯେତେବେଳେ ତିନୋଟି ଅସ୍ଥାୟୀ କମାରଶାଳରେ ତିନୋଟି ଶାଳ କରାଯାଇଛି, ଅସ୍ଥାୟୀ ଶାଳ କରାଯାଇଛି ଏବଂ ସେପଟେ ମଧ୍ୟ ଅନ୍ୟପଟେ ମଧ୍ୟ ତିନି ଶାଳ ପୁରା ଆପଣ ଦେଖୁଛନ୍ତି କିଭଳି ଭାବରେ କମାର ସେବକମାନେ ମଧ୍ୟ ମହାପ୍ରଭୁଙ୍କର କାର୍ଯ୍ୟକୁ କରୁଛନ୍ତି। ଏବଂ ଅନ୍ୟପଟେ ଯେତେବେଳେ ଉପର ତାତି ରହିଛି ଏବଂ ତଳ ତାତି ମଧ୍ୟ ରହିଛି, କାହିଁକିନା ଏଇ ଯେଉଁ ପ୍ରସ୍ତୁତ କରାଯାଉଛି କଣ୍ଟା ମହାପ୍ରଭୁଙ୍କ ରଥରେ ଲାଗିବ ବା ଅଂଶ ବିଶେଷକୁ ସଂଯୋଗ କରିବା ପାଇଁ ଇଏ ତାତି ଏବଂ ଗରମର ଯୋଉ ତାହ ରହିଛି, ଏଥିରେ କମାର ସେବକମାନେ ମହାପ୍ରଭୁଙ୍କ ପାଖରେ ନିଜକୁ ନିୟୋଜିତ କରି ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ କରୁଛନ୍ତି। କାହିଁକିନା ଆପଣ ଦେଖୁଛନ୍ତି ପୁରା ଶାଳର ଦୃଶ୍ୟ ରହିଛି। କାହିଁକିନା ଆପଣ ଅନେକ ସମୟରେ ଯେହେତୁ ନିଆଁର କାମ ରହିଥାଏ, ସେ ସମୟରେ ମଧ୍ୟ ଆମେ ଅନେକ ସମୟରେ ଦେଖିଛି ନିଆଁ ଏବଂ ପାଣି ସହିତ ଯେତେବେଳେ କାମ କରିଥାଏ, ସେତେବେଳେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ଦୁର୍ଘଟଣା ହେବାର ଆଶଙ୍କା ମଧ୍ୟ କରାଯାଇଥାଏ। ଆପଣମାନେ କାମ କରୁଛନ୍ତି ନିଆଁ ସହିତ ବିନା କୌଣସି ସୁରକ୍ଷାରେ, କାହିଁକିନା ସାଧାରଣତଃ ଯେତେବେଳେ ଅନ୍ୟ ଜାଗାରେ ଆମେ ଦେଖୁଛେ କାମ କଲାବେଳେ, ସେତେବେଳେ ଯେତେବେଳେ ବାଡ଼ା ଯାଇଥାଏ ଲୁହାକୁ, ଯେତେବେଳେ ଶାଳରୁ ବାହାର କରାଯାଇଥାଏ ଏବଂ ସେତେବେଳେ ମଧ୍ୟ ତାକୁ ବାହାର ଦିଆଯାଇଥାଏ ଗୋଟେ ଆକୃତି ପାଇଁ, ସେ ସମୟରେ ଆପଣ ବିନା କୌଣସି ସୁରକ୍ଷା କବଚରେ କାମ କରୁଛନ୍ତି।
ଆଜ୍ଞା, ମହାପ୍ରଭୁଙ୍କର ଆଶୀର୍ବାଦରୁ ସେଇ ଇଏରୁ ଆମେ ଭାଇ ବହୁତ ସହଜ ସାହାଯ୍ୟରେ ଇଏ କରିପାରୁଛୁ। ସେଇ ମହାପ୍ରଭୁ ଆମକୁ ସାହସ ହୁଅନ୍ତି, ସେଇ ଅନୁସାରେ ଆମେ ବାଡ଼େଇ ବାଡ଼େଇ ଚାଲିଛୁ।
ଗୋଟେ କଷ୍ଟ ଅନୁଭବ ହେଉଥିବ, କାହିଁକିନା ଯେଉଁଭଳି ଉପର ତାତି ରହିଛି, ଖରାର ପ୍ରକୋପ ମଧ୍ୟ ରହୁଛି, ଏଠି କମାରଶାଳ ନିଆଁର ପ୍ରକୋପ ରହୁଛି। ଆମେ ଦେଖୁଛୁ ଯେଉଁଭଳି ଭାବରେ ଜଣେ ମଉସା କାମ କରୁଛନ୍ତି, ସେ ମଧ୍ୟ ଝାଳ ହେଇଯାଉଛନ୍ତି, ଆପଣ ମଧ୍ୟ ବାଡ଼େଇଲା ବେଳେ କଷ୍ଟ ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ହେଉଥିବ, କିନ୍ତୁ ଆପଣ ସେ କଷ୍ଟଟାକୁ କେମିତି ଅନୁଭବ କରୁଛନ୍ତି?
ନାଇଁ, ସେ ଅନୁଭବ ତ ଆମକୁ ସେତେ ଇଏ ଲାଗୁନି। ଆଉ ଯଦି ସେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି ଆମେ ଯେମିତି କାମ କରୁଛୁ, ତଥାପି ଆମକୁ ସେତେ କଷ୍ଟ ଅନୁଭବ ଆମେ ଇଏ କରିପାରୁନୁ। ସେଇ ମହାପ୍ରଭୁ ଆମର କଷ୍ଟଟାକୁ ଦୂର କରିଦେଇଛନ୍ତି।
ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରି ସମସ୍ତ କମାର ସେବକ ମାନେ କମାରଶାଳରେ, ଅସ୍ଥାୟୀ କମାରଶାଳରେ କାର୍ଯ୍ୟ ମଧ୍ୟ ଆରମ୍ଭ କରିଛନ୍ତି। ପୁରା ଏ କମାରଶାଳର ଦୃଶ୍ୟ ରହିଛି ଆପଣ ଦେଖୁଛନ୍ତି ଏବଂ ଯେଉଁଭଳି ଭାବରେ ଏ କାର୍ଯ୍ୟ ଦେଖୁଛନ୍ତି, ହଁ, ଯେଉଁଭଳି ଭାବରେ ଏ କାର୍ଯ୍ୟ ଦେଖୁଛନ୍ତି, ପୁରା ସମସ୍ତ ବରିଷ୍ଠ ଠାରୁ କନିଷ୍ଠ ପର୍ଯ୍ୟନ୍ତ ସମସ୍ତ କମାର ସେବକ ମାନେ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଦେଇଛନ୍ତି ଏବଂ ସମର୍ପଣ କରି କାର୍ଯ୍ୟ କରୁଛନ୍ତି। କାହିଁକିନା ଆପଣ ଦେଖିଥିବେ ବିନା କୌଣସି ସୁରକ୍ଷାରେ, ଅର୍ଥାତ୍ ଏଠି ମହାପ୍ରଭୁଙ୍କର କଣ୍ଟା ନିର୍ମାଣ ପ୍ରସ୍ତୁତ କରାଯାଉଛି। କାହିଁକିନା ଆମେ ସାଧାରଣତଃ ଦେଖିଥାଏ ଯେତେବେଳେ ନିଆଁ ଏବଂ ପାଣି ସହିତ ବା କୌଣସି ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହିତ କାର୍ଯ୍ୟ କରାଯାଏ, ସେ ସମୟରେ ଅନେକ ସମୟରେ ଦୁର୍ଘଟଣା ଘଟିବାର ବା କୌଣସି ଅଘଟଣ ଘଟିବାର ସମ୍ଭାବନା ମଧ୍ୟ ଥାଏ। କିନ୍ତୁ ମହାପ୍ରଭୁଙ୍କ ଅସ୍ଥାୟୀ କମାରଶାଳରେ ଯେହେତୁ କମାର ସେବକମାନେ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଦେଇଛନ୍ତି ଏବଂ ମହାପ୍ରଭୁଙ୍କର କାମ କରୁଛନ୍ତି ବିନା ସୁରକ୍ଷାରେ, ଅର୍ଥାତ୍ ଇଏ ଆମ ସହିତ ଜଣେ ବରିଷ୍ଠ ସେବକ ମଧ୍ୟ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଇଏ ଆମେ କମାରଶାଳ ଦେଖୁଛୁ, ତିନୋଟି ଅସ୍ଥାୟୀ ଶାଳ ମଧ୍ୟ ରହିଛି, ସେଠି ଆପଣମାନେ କାମ କରୁଛନ୍ତି, ବରିଷ୍ଠ ଠାରୁ କନିଷ୍ଠ ପର୍ଯ୍ୟନ୍ତ ସମସ୍ତେ ମହାପ୍ରଭୁଙ୍କ ସେବାରେ ନିୟୋଜିତ ହେଇଛନ୍ତି। ସୁରକ୍ଷା ଦୃଷ୍ଟିରୁ, କାରଣ ସାଧାରଣତଃ ଯେତେବେଳେ ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ଆପଣ କାମ କରୁଛନ୍ତି ଏବଂ ଏଠି ତାତି ମଧ୍ୟ ରହିଛି, ଖରା ମଧ୍ୟ ରହିଛି, ନିଶ୍ଚିତ ଭାବରେ କେଉଁଠି ଗୋଟେ କଷ୍ଟ ଲାଗୁଥିବ ଆପଣଙ୍କୁ।
ନାଇଁ, ଏ ତ ପ୍ରକୃତରେ ଏଗୁଡ଼ା ତ କଷ୍ଟ କାମ। ହେଲେ ଠାକୁରଙ୍କର କାମ ଯେହେତୁ ମହାପ୍ରଭୁଙ୍କ ଉପରେ ମନୋବୃତ୍ତି ରଖିକିରି କରିଲେ ଆମର ସେଇଟାକୁ ସଜା ଲାଗେ, ଆମକୁ ସେଇଟାକୁ କିଛି କଷ୍ଟ ଲାଗେନି। ଆଉ ଇଏ କଷ୍ଟ କାମ, ତାଙ୍କ ନାମ ଆଉ ତାଙ୍କର ସ୍ମରଣ କରିକି କରିଲେ ଆମର କୌଣସି ପ୍ରକାର କିଛି ଅସୁବିଧା ହୁଏନି। ଆଉ ଯିଏ ଟିକେ ଗର୍ବ ମନୋଭାବ କରେ ତାର କ୍ଷତି ହୁଏ, ତାର ନିଆଁ ପଡ଼ିଯାଏ, ତାର କାହାର ମାଡ଼ ହେଇଯାଏ, କାହାର ବଢ଼େଇ ମାନେ ସେମିତି କିଏ କ'ଣ ଯଦି ଗର୍ବ କଲେ କି କିଏ ଅନ୍ୟାୟ କଲେ ବାରିସି ନିଅଣ ଏମିତି ସବୁ ବାଜିଯିବ। ଭୋଇମାନେ କିଏ କ'ଣ ଗୋଟେ କରିଲେ ସେମିତି କାଠ ପଡ଼ିଯିବ, ଏମିତି ତାର ଅଛି ସବୁ ଜିନିଷ। ଆଉ ତାଙ୍କ ଉପରେ ଯିଏ ଭରସା କରିକିରି କରିଥାଏ ତାଙ୍କ କାମ ସିଏ ହିଁ କରନ୍ତି।
ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ ଦେଲେ କୌଣସି ବାଧାବିଘ୍ନ ଆସେ ନାହିଁ।
ତାଙ୍କର କାମ ସିଏ କରନ୍ତି ବୋଲି ଭାବି ନେଲେ ଆଉ ସବୁ କାମ ଠିକ ସୁରକ୍ଷିତ ଭାବରେ ହେଇଯାଏ। ଜୟ ଜଗନ୍ନାଥ।
ତେବେ ଶୁଣୁଥିଲେ ଆପଣ ବରିଷ୍ଠ ସେବକଙ୍କ ପ୍ରତିକ୍ରିୟା, ଯେତେବେଳେ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ ଦିଆଯାଏ ସେତେବେଳେ କୌଣସି ବାଧାବିଘ୍ନ ଆସିନଥାଏ। ଯେଉଁଭଳି ଭାବରେ ଅନ୍ୟପଟେ ରଥଖଳା ମଧ୍ୟ ବେଶ ଚଳଚଞ୍ଚଳ ରହିଛି। ରଥ ନିର୍ମାଣକାରୀରେ କରତିଆ ସେବକ, ଭୋଇ ସେବକ ଏବଂ ବିଶ୍ୱକର୍ମା ସେବକ ମାନେ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟରେ ଅନ୍ୟପଟେ ନିୟୋଜିତ ରହିଥିବା ବେଳେ ଏପଟେ ଅସ୍ଥାୟୀ କମାରଶାଳରେ ବିଶ୍ୱ ନିୟନ୍ତାଙ୍କ ବିଶ୍ୱପ୍ରସିଦ୍ଧ ପାଇଁ ପ୍ରସ୍ତୁତ ହେଉଥିବା ରଥର ଯେଉଁ ଅଂଶ ବିଶେଷକୁ ସଂଯୋଗ କରିବା ପାଇଁ ଅସ୍ଥାୟୀ କମାରଶାଳରେ ପ୍ରସ୍ତୁତ ଚାଲିଛି କଣ୍ଟା। ବେଶ ରଥରେ ନିର୍ମାଣ ହେଉଥିବା 75 ପ୍ରକାର କଣ୍ଟା ଏହି ଅସ୍ଥାୟୀ କମାରଶାଳରେ ପ୍ରସ୍ତୁତ କରାଯାଇଥାଏ। ପୁରୀ।